ମମତାଙ୍କ ଚିନ୍ତା ବଢ଼ାଇଛନ୍ତି ଡାକ୍ତର। କାରଣ ଆନ୍ଦୋଳନରତ କନିଷ୍ଠ ଡାକ୍ତରମାନଙ୍କ ସମର୍ଥନରେ ଆରଜିକର କଲେଜ ଏବଂ ହସ୍ପିଟାଲର 50 ଜଣ ବରିଷ୍ଠ ଡାକ୍ତର ଏକାଥରେ ଦେଲେ ଇସ୍ତଫା। ମହିଳା ଟ୍ରେନି ଡାକ୍ତରଙ୍କୁ ବଳାତ୍କାର ପରେ ହତ୍ୟା ମାମଲାରେ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ତୀବ୍ର ହେବାରେ ଲାଗିଥିବା ବେଳେ ଡାକ୍ତରମାନେ ଏହି ବଡ଼ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଫଳରେ ଏକାଥରକେ 50 ଜଣ ବରିଷ୍ଠ ଡାକ୍ତରମାନେ ଲମ୍ବା ଲାଇନରେ ଆସି ଇସ୍ତଫା ଦେଇଥିବା ଦେଖିବାକୁ ମିଳିଛି। ନିଜର ସାଥୀ ମହିଳା ଡାକ୍ତରଙ୍କୁ ନ୍ୟାୟ ଦାବିରେ ଗତ ଶନିବାରଠାରୁ କନିଷ୍ଠ ଡାକ୍ତରମାନେ ଅନଶନରେ ବସିଛନ୍ତି। ଏହା ସହିତ ଦୁର୍ନୀତିମୁକ୍ତ ଏବଂ ମେଡିକାଲ କ୍ୟାମ୍ପସରେ ରୋଗୀ ଅନୁକୂଳ ପରିବେଶ ଦାବିରେ ଏହି ଅନଶନ ଚାଲିଛି। ସେହିପରି ସେମାନଙ୍କ ଅନ୍ୟାନ୍ୟ ଦାବି ହେଉଛି ରାଜ୍ୟର ସମସ୍ତ ଡାକ୍ତରଖାନା ଏବଂ ମେଡିକାଲ କଲେଜଗୁଡ଼ିକ ପାଇଁ ଏକ କେନ୍ଦ୍ରୀଭୂତ ରେଫରାଲ ବ୍ୟବସ୍ଥା ପ୍ରତିଷ୍ଠା, ବେଡ୍ ଖାଲି ମନିଟରିଂ ସିଷ୍ଟମ ଲାଗୁ କରିବା ଏବଂ ସିସିଟିଭି, ଅନକଲ୍ ରୁମ୍ ଏବଂ ୱାସରୁମ୍ ପାଇଁ ଆବଶ୍ୟକୀୟ ବ୍ୟବସ୍ଥା ନିଶ୍ଚିତ କରିବାକୁ ଟାସ୍କ ଫୋର୍ସ ଗଠନ କରାଯିବା। ତେବେ ଏଥିସହିତ ଡାକ୍ତରମାନେ ପୋଲିସର ସୁରକ୍ଷା ବୃଦ୍ଧି, କର୍ମଚାରୀ ନିଯୁକ୍ତି ଏବଂ ଡାକ୍ତର, ନର୍ସ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଖାଲି ପଦବୀ ଶୀଘ୍ର ପୂରଣ କରିବାକୁ ଦାବି କରିଛନ୍ତି। ତେବେ ବର୍ତ୍ତମାନ ପାଖାପାଖି 50 ଜଣ ବରିଷ୍ଠ ଡାକ୍ତରମାନେ ହସ୍ପିଟାଲରୁ ଇସ୍ତଫା ଦେଇଥିବା ବେଳେ ରୋଗୀ ସେବା ବ୍ୟାହତ ହୋଇଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।